ସାରା ଦେଶରେ ଆଜି କୃଷକମାନଙ୍କୁ ନେଇ ଜାତୀୟ କଂଗ୍ରେସ ପକ୍ଷରୁ 3 ଘଣ୍ଟିଆ ଚକାଜାମ ପ୍ରଭାବ ଦେଖିବାକୁ ମିଳୁଛି। ଦୀର୍ଘଦିନର ଧାରଣା, ପ୍ରତିବାଦ, ବିକ୍ଷୋଭ ପରେ ଆଜି ସାରା ଦେଶରେ ଚକାଜାମର ନିଷ୍ପତ୍ତି ନେଇଛନ୍ତି କୃଷକ ସଂଗଠନ ସହିତ ଜାତୀୟ କଂଗ୍ରେସର ନେତାମାନେ। ଏହି ଚକାଜାମର ପ୍ରତିବାଦ ଆଜି କଟକ ଜିଲ୍ଲା ଆଠଗଡ଼ କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥର 55ର ଖୁଣ୍ଟୁଣିଠାରେ ଦେଖିବାକୁ ମିଳୁଛି। କଂଗ୍ରେସ କର୍ମୀମାନେ ମଧ୍ୟାହ୍ନ 12ଟାରୁ ରାଜପଥର ମଧ୍ୟଭାଗରେ ବସି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହିତ ସମସ୍ତ ଗାଡ଼ିଗୁଡ଼ିକୁ ଅଟକାଇଥିଲେ। କେବଳ ଅତ୍ୟାବଶ୍ୟକ ଗାଡ଼ିକୁ ଛାଡ଼ି ଆଉ ସମସ୍ତ ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ଯଦି କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ ନ ଆଣନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତାମାନେ।
କିଶୋର ସାମନ୍ତରାୟ, କଟକ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି। କେନ୍ଦ୍ର ସରକାରର ଯେଉଁ ନିନ୍ଦନୀୟ ତିନି କଳା କୃଷି ଆଇନ, ତା ବିରୁଦ୍ଧରେ ଏବଂ ଯେଉଁ କୃଷକ ବନ୍ଧୁମାନେ ଏ ଦୀର୍ଘ 2 ମାସ ଧରି ଏ ଆନ୍ଦୋଳନକୁ ଚଳାଇ ରଖିଛନ୍ତି ଦିଲ୍ଲୀଠାରେ, ତାଙ୍କ ସମର୍ଥନରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଉଠିଛି।
କେତେ ସମୟ ଚାଲିବ?
ଆମେ ଏଇଟା ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ।
ସୁଦର୍ଶନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ, ଆଠଗଡ଼ 3 ନମ୍ବର ଜୋନ୍। ଯେଉଁ କେନ୍ଦ୍ର ସରକାର ଯେଉଁ କୃଷକ ବିରୋଧୀ ତିନୋଟି କଳା ଆଇନ ପାରିତ କରିଛନ୍ତି ତରବରିଆ ଭାବରେ, ତାକୁ ଦୀର୍ଘ ଦିନ ଧରି ଲକ୍ଷାଧିକ ଚାଷୀ ଆଜିକି ଶୀତ କାକର ଖରାରେ ଆମରଣ ଅନଶନରେ ବସିଛନ୍ତି। ତାଙ୍କୁ ସମର୍ଥନ କରିଛି ଆଜି କଂଗ୍ରେସ ଦଳ। ଜାତୀୟ ସ୍ତରରେ ଜାତୀୟ କଂଗ୍ରେସ ଦଳର ଡାକରା ଅନୁଯାୟୀ ଆମେ ଆଠଗଡ଼ ଖୁଣ୍ଟୁଣି ବଜାରର 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛୁ, କୃଷି କଳା ଆଇନକି ପ୍ରତ୍ୟାହାର କରିବା ଦାବିରେ।
Bureau news, udaylabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।